ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଦେଖିବା ଆଜି OTR କେମିତି କରାଯାଏ। ପ୍ରଥମେ ଆପଣ ଫୋନ୍ରେ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ପ୍ରଥମ ଆପ୍ଲିକେସନ୍ଟି ହେଲା NSP। ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବେ। ଏହି ଆପ୍ଲିକେସନ୍ ଯଦି ଇନଷ୍ଟଲ୍ ଅଛି, ତାହାକୁ ଯଦି ଅପଡ଼େଟ୍ ଦେଖାଉଥିବ, ଅପଡ଼େଟ୍ କରିନେବେ। ଦେନ୍ ଆପଣ ଏହାପରେ ଓପେନ୍ କରିବେ। ପୁଣି ଥରେ ସର୍ଚ୍ଚ ବାର୍କୁ ଯାଇକି ଓପେନ୍ କରିବେ, ଆଧାର ଫେସ୍ ରିଡ଼ର୍ ସର୍ଚ୍ଚ କରିକି ସେହି ଆପ୍ଲିକେସନ୍ଟିକୁ ମଧ୍ୟ ଇନଷ୍ଟଲ୍ କରିନେବେ। ଏହି ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେବା ପରେ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ସୁବିଧା ହେଇଯିବ। ଏହି ଆପ୍ଲିକେସନ୍ର ବହୁତ ଭ୍ୟାଲ୍ୟୁ ରହିଛି। ଆପଣ ଏହି ଆପ୍ଲିକେସନ୍ ଦ୍ୱାରା ବହୁତ ଗୁଡ଼ିକ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିପାରିବେ, ଯାହା ବି ଆମର ଜବ୍ ହେଉ ସେଗୁଡ଼ାକ ପାଇଁ। ଏବେ ଆପଣ କ୍ଲୋଜ୍ କରିନିଅନ୍ତୁ। ପୁଣି ଥରେ ଏବେ ଓପେନ୍ କରନ୍ତୁ, NSP application open କରନ୍ତୁ। NSP application open କରିସାରିଲା ପରେ ସେଠି ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦୁଇଟି ଚେକ୍ ବକ୍ସ ଦେଖିବାକୁ ପାଇବେ। ସେ ଦୁଇଟି ଚେକ୍ ବକ୍ସ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ଫର୍ମକୁ ପଳେଇ ଆସିବ। ସେଠି ଆପଣଙ୍କର ମୋବାଇଲ୍ ନମ୍ବର ଦିଅନ୍ତୁ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ସେଣ୍ଡ OTP କରନ୍ତୁ। ଆପଣଙ୍କ ମୋବାଇଲ ଯେଉଁ ନମ୍ବର ଦେଇଥିବେ, ସେ ମୋବାଇଲକୁ OTP ଯାଇଥିବ। ସେ OTPକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଶୋ କରୁଥିବ। ସେଇ କ୍ୟାପଚା କୋଡ଼୍କୁ ମଧ୍ୟ ଫିଲ୍ଅପ୍ କରନ୍ତୁ ସଠିକ୍ ଭାବରେ। ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ପୁରା ପ୍ରୋସେସ୍ ଆରମ୍ଭରୁ ଶେଷ ଯାଏଁ ଅଛି, ସଠିକ୍ ଭାବରେ ଆପଣ ବୁଝିପାରିବେ। ଯଦି କୌଣସି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ସ୍କଲାରସିପ୍ ପାଇଁ ଏଇ ବର୍ଷ ନୂଆକିରି ଏଇ ଅପଡ଼େଟ୍ ହିଁ ଆସିଛି। ଏହି ଅପଡ଼େଟ୍ଟିକୁ ଆପଣ ଫିଲ୍ଅପ୍ କଲେ ହିଁ ଆଗକୁ ବଢ଼ିପାରିବେ। ତେଣୁ OTR ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ। ମୋବାଇଲକୁ ଯାଇଥିବା OTPଟିକୁ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ କ୍ୟାପଚା କୋଡ଼୍ ଫିଲ୍ କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯଦି ଏହି ଚ୍ୟାନେଲଟିକୁ କରି ଆସିଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ଯାହା ବି ଆମର ସ୍କଲାରସିପ୍ ସମ୍ବନ୍ଧୀୟ ନୋଟିଫିକେସନ୍ ଆସୁଛି, ତାହାକୁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆପଣ OTP ଦେଇସାରିଲା ପରେ ଭେରିଫାଇ କରନ୍ତୁ। ଭେରିଫାଇ କରିସାରିଲା ପରେ ଆପଣଙ୍କୁ eKYC କରିବାକୁ ପଡ଼ିବ। eKYC ପାଇଁ ଆପଣଙ୍କର ଆଧାର ନମ୍ବରଟିକୁ ଫିଲ୍ଅପ୍ କରନ୍ତୁ। ଆଧାର ନମ୍ବର 12 ଡିଜିଟ୍ ଅଙ୍କ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ଗୋଟିଏ ବ୍ଲାଙ୍କ ବ୍ୟାକଗ୍ରାଉଣ୍ଡ ଦରକାର ଏବଂ ଆପଣଙ୍କ ଫେସ୍ ଭଲ ଭାବରେ ସେ ଯେମିତି ଦେଖାଯାଉଥିବ, ସେହିପରି ଜାଗାରେ ଠିଆ ଠିଆ ହେଇକରି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିବେ। ଦେଖନ୍ତୁ, ମୁଁ ଜଣଙ୍କର କରୁଛି। ଦେଖନ୍ତୁ, ଏହିପରି ଗ୍ରୀନ୍ ଗ୍ରୀନ୍ ହେଇସାରିଲା ପରେ ଆପଣଙ୍କର I ମିଲିମିଲି କରିବାକୁ କହିବେ। I ମିଲିମିଲି କରିସାରିଲା ପରେ ଆପଣମାନେ ତା'ର ଭେରିଫାଇ ହେଇଯିବ। ଆପଣଙ୍କର ସେଠି ବ୍ୟାଙ୍କ, କେଉଁ ବ୍ୟାଙ୍କ ସିଡ଼ିଂ ଅଛି ତାହା ବି ଦେଖେଇବ। NPCI link ଅଛି, ସେ ସମ୍ପର୍କରେ ଆପଣ ବି ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼କୁ କେଉଁ ବ୍ୟାଙ୍କ ଲିଙ୍କ ଅଛି। ଏହା ଆମକୁ ବହୁତ ସପୋର୍ଟ କରୁଛି NPCI କୁ ଜାଣିବା ପାଇଁ। ତାପରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଆପଣଙ୍କ ଫଟୋ, ଆପଣଙ୍କର ନାଁ, date of birth, address, mobile number ସବୁ ପଳେଇ ଆସିବ। ତା ଦେଇ ଆପଣଙ୍କର ମାମା, ବାବା ବା ଆପଣଙ୍କ ମାତାଙ୍କ ମାଆଙ୍କ ନାମ ଏବଂ ବାବାଙ୍କ ନାମକୁ ଫିଲ୍ଅପ୍ କରିବାକୁ ଆସିବ ଏବଂ ଜିମେଲ୍ ID, email ID, ଜିମେଲ୍ର ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ନଥିବ, କିଛି ବାଧ୍ୟତାମୂଳକ ନାହିଁ, ନଦେଲେ ବି ଚଳିବ। କିନ୍ତୁ ଆପଣଙ୍କର ମାଆଙ୍କ ଆଉ ବାବାଙ୍କ ନାମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ପୁଣି ଥରେ ଟିକେ ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି କୌଣସି ଡିଟେଲ୍ସ ଭୁଲ ଅଛି କି କ'ଣ କରେକ୍ସନ୍ କରିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ କହିଦେବି। ଚାଲନ୍ତୁ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଆପଣଙ୍କ ଭେରିଫାଏ ହେଇଯିବ ଏବଂ OTR number ବି ଆପଣଙ୍କର ଜେନେରେଟ୍ ହେଇଯିବ ଏବଂ ଆପଣଙ୍କ ମୋବାଇଲକୁ OTR number ସହ ଏକ ପାସୱାର୍ଡ଼ ମଧ୍ୟ ଯାଇଥିବ। ସେଇ OTR number ଏବଂ ପାସୱାର୍ଡ଼କୁ ଆପଣଙ୍କୁ ଲଗ୍ଇନ୍ କରିବାରେ ସହାୟତା ହେବ। ସେଥିପାଇଁ ଆପଣ ଡିଲିଟ୍ ନ କରିକି ସେଇଟାକୁ ରଖିଥିବେ। ଦେନ୍ ଲଗ୍ଇନ୍ ଅପସନ୍କୁ ଆସିବେ। ଲଗ୍ଇନ୍ ଅପସନ୍କୁ ଆସିଲେ ଆପଣଙ୍କର ଯଦି OTR number ନଥିବ, ଆଧାର କାର୍ଡ଼ ନମ୍ବର ଦେଇ କରିପାରିବେ। କିନ୍ତୁ ଆମ ପାଖରେ OTR number ଅଛି, ତ ଲଗ୍ଇନ୍ ୟୁଜର୍ OTR ଉପରେ କ୍ଲିକ୍ କରିବେ। ଦେନ୍ OTR number ଦେବେ। OTR number ଦେଇସାରିଲା ପରେ ଆପଣଙ୍କର ମୋବାଇଲକୁ OTR number ସହ ପାସୱାର୍ଡ଼ ଯାଇଥିବ, ସେହି ପାସୱାର୍ଡ଼କୁ ଫିଲ୍ଅପ୍ କରନ୍ତୁ ଏବଂ ନ୍ୟୁ କ୍ରିଏଟ୍ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ଆପଣଙ୍କର ଯେମିତି ମୁଁ ଏବେ ଦେଲି ସାଗର@123, ସେହିପରି ଆପଣ ବି ଆପଣଙ୍କର ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇପାରିବେ। ଦେନ୍ କ୍ୟାପଚା କୋଡ଼୍ ଫିଲ୍ କରିକି ଆପଣଙ୍କର ଲଗ୍ଇନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର OTR number ଦେବେ ଏବଂ ପାସୱାର୍ଡ଼ ଯେଉଁ ନ୍ୟୁ ପାସୱାର୍ଡ଼ ଦେଇଛି ତାହା ଫିଲ୍ଅପ୍ କରିବେ। ଦେନ୍ ନେକ୍ସଟ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ଆପଣଙ୍କର ଡିଟେଲ୍ସ ଶୋ କରିବ। ଆପଣଙ୍କର ସେଠି ଆପଣଙ୍କର OTR number, date of birth, gender, mobile number, email ID ସବୁ ଗୁଡ଼ାକ ଶୋ କରିବ। ଆପଣ ଇମେଲ୍ ଉପରେ କ୍ଲିକ୍ କରନ୍ତୁ ଭେରିଫାଏ ପାଇଁ। ଦେନ୍ ଇମେଲ୍ ଉପରେ କ୍ଲିକ୍ କଲା ପରେ ସେଣ୍ଡ OTP କରନ୍ତୁ। ସେଣ୍ଡ OTP କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ OTP ଯିବ, ଫିଲ୍ଅପ୍ କରନ୍ତୁ। ସେ OTPକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଜିମେଲ୍ ID verify ହେଇଯିବ। ଭେରିଫାଇ ହେଇସାରିଲା ପରେ ଆପଣଙ୍କର OTR ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ସେଥିରେ ଆପଣଙ୍କର ଆପିୟର ID, OTR number, ଆପଣଙ୍କ ଡିଟେଲ୍ସ ସବୁ ରହିବ। ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନଙ୍କର OTR କରିବାରେ ସହାୟତା ହେବ। Thank you.